ସବୁବେଳେ ଯାଆନ୍ତି ଆମ ଏରିଆକୁ ବୁଲିବାକୁ ଯାଆନ୍ତି ତାଙ୍କ ଡ୍ୟୁଟିରେ। ସିଏ ସବୁବେଳେ ମୋ ପୁଅକୁ ଦେଖନ୍ତି ଏବଂ ସବୁବେଳେ ତା ଆଗରେ ଗପନ୍ତି, ପଚାରନ୍ତି, ପୁଅ ତୁ ଏଇନା ଉଠିଲୁ ଆଉ ଏତେ ଡେରି କାଇଁ ଉଠୁଛୁ?
ଧର ଧର। ରେକର୍ଡିଂ ହଉଛି ତ?
ଡେରିକି ଉଠିଲେ ଭଲ ନୁହେଁ, ଜଲ୍ଦି ଉଠେ ଆଉ ଜଲ୍ଦି ତ ନିତ୍ୟକର୍ମ ସାରିକି ଖାଇବା ପିଇବା କରିକି ପାଠ ପଢ଼େ, ସାଇରାମକୁ ପ୍ରଣାମ କର, ସକାଳୁ ଉଠିକି ପ୍ରେୟାର କର, ଖାଇଲା ବେଳେ ପ୍ରେୟାର କର, ଏସବୁ ଜିନିଷ କୁହନ୍ତି।
ପାଟି କରନି।
ମୋତେ ଶୁଣିକି ଭଲ ଲାଗେ। ମୁଁ କିଏ ସିଏ ଜଣେ ଆସିକି ମୋ ପୁଅକୁ ଏତେ କଥା କହୁଛନ୍ତି। ତ ଯେତେବେଳେ ସୌଦାମିନୀ ଗୁରୁମା ମୋତେ ଦେଖିଲେ ତ ମୋତେ କହିଲେ ଯେ ଆପଣ ଟିକେ ପୁଅକୁ ଛାଡ଼ୁନାହାନ୍ତି, ସାଇରାମ କ୍ଲାସ୍କୁ ଛାଡ଼ନ୍ତୁ, ବାଲ ବିକାଶ କ୍ଲାସ୍କୁ। ମୁଁ କହିଲି ସେଠି କ'ଣ ହେଉଛି? ନା କିଛି ନାହିଁ, ଆପଣ ଯାଆନ୍ତୁ ନେଇକି, ଭଲ ଜିନିଷ ଶିଖିବ ପୁଅ, ଆଉ ଯଦି ବି କିଛି ଦୁଷ୍ଟ ହେଉଥିବ ଅଟୋମେଟିକ୍ ସୁଧୁରି ଯିବ, ବହୁତ କିଛି ଶିଖିବ ସେଠି।
ତଳେ
ଥରେ ଆପଣ ନେଇକି ଯାଆନ୍ତୁ, ଘଣ୍ଟେ ବସିବେ, ଆଉ କିଛି କଥା ନାହିଁ, ଶିଖିବ ସେଠି, ବହୁତ ପାରାୟଣ ହେଉଛି ସେଠି ଦେଖିବ, ଆଉ ଭଗବାନ ବିଷୟରେ କୁହାଯାଉଛି, ସତ୍ୟସାଇ ବାବାଙ୍କ ବିଷୟରେ କୁହାଯାଉଛି, ଭଲ ଶିକ୍ଷା ଦିଆଯାଉଛି, ନେଇକି ଯାଅ। ତ ତାଙ୍କ କଥା ମାନିକି ମୋର ମନେ ପଡ଼ିଥିଲା ଯେ ମାମା ମୋତେ କେତେ ବର୍ଷ ତଳେ କହିଥିଲେ, ଯେଉଁଟାକି ମୁଁ ଭାବିଥିଲି କ'ଣ ନେବି, କ'ଣ କାହିଁକି ନେବି, କ'ଣ ଶିଖିବ ସେଠି। କିନ୍ତୁ ସୌଦାମିନୀଙ୍କ ଗୁରୁମାଙ୍କ କଥା ମାନିକି ମୁଁ ନେଇକି ଯାଇଥିଲି। ଆଉ ସତରେ ବି ବହୁତ କିଛି ଡେଭଲପ୍ ଘଟିଥିଲା, ଯେଉଁଟାକି ମୋ ପୁଅକୁ ମୁଁ ଯଦି କହିବି ଯେ ପୁଅ ପାଠ ପଢ଼େ, କାହିଁ ପଢ଼ୁନୁ, ବୁଲୁଛୁ, ତାକୁ ଯଦି କହିବି ଆଇସ୍କ୍ରିମ୍ ଖାଆନା, କୁରକୁରି ଖାଆନା, କୁର୍ମି ହେଉଛି, ଯାହା ବି କହିଲେ ସେ ମାନେନି। କିନ୍ତୁ ସେଠିକି ଗଲା ପରେ ଯେଉଁ ପିଲାମାନଙ୍କୁ ଯେଉଁ ଶିକ୍ଷା ଯାଉଛି ବାବାଙ୍କ ବିଷୟରେ ଯେ ଏଇଟା କର, ଏଇଟା କର ନାହିଁ, ସେଇଟା କର ନାହିଁ, ଭଲ କାମ କରାଅ, ଆଉ ଦୟା ଭାବ ରଖ ସବୁବେଳେ ମନରେ, ଅନ୍ୟ ପ୍ରତି ଭାବନା ରଖ, ମନରେ ଭଲ ଭାବନା ରଖ।
ରହ, ତାଙ୍କ ଫୋନ, ପାଟି କରିବନି।
ନହେଲେ ଆମେ ତ ଖରାପ କାମ କରିଚାଲିବା, କିନ୍ତୁ ଆମେ ଭାବୁଛେ ଆମକୁ କେହି ଦେଖୁନାହାନ୍ତି, କିନ୍ତୁ ପ୍ରକୃତରେ ସାଇବାବା ଆମକୁ ଦେଖୁଛନ୍ତି।
ହାତ ଦେଖାନି।
ଏଇ ଜିନିଷଟା ସେ ଯେତେବେଳେ କହିଲେ ମୋ ମୁଣ୍ଡରେ କ'ଣ ପଶିଲା ମୁଁ କହିପାରିବିନି।
ଆରେ ମୋବାଇଲଟା କଣ କଲୁ?
ତା ପରଠାରୁ ଯେତେବେଳେ ଯାହା ମୁଁ ତାକୁ କହିବି କରିବା ପାଇଁ, ଏଇଟା କରନି ସେଇଟା କରନି, ସିଏ ଅଟୋମେଟିକ୍ ତା ଆଡ଼ୁ ଆସିକି କହିବ, ମାମା ଏଇଟା ମତେ କହିବ, ମାମା ଏଇଟା କର ନା, ସାଇରାମ ସବୁ ଦେଖୁଛନ୍ତି, ଏଇଟା କର ନା, ଏଇଟା ଭଲ କଥା ନୁହଁ, ଏଇଟା ବ୍ୟାଡ୍ ମ୍ୟାନର।
ଧରଲୁ ଝିଅ, ଧରଲୁ ଫୋନଟା ଦେଖିଆ। କୋଉଠୁ ଫୋନଟା ଥୋଇଲୁ?
ସିଏ ମତେ ତା ଆଡ଼ୁ କହିବ। ତ ଆଉ ଦିନକର ଘଟଣା ଯେ ତା ବାବାର ମୋର ଝଗଡ଼ା ଲାଗିଥିଲା ଏମିତି ଛୋଟ ଛୋଟ କଥାରୁ। ତ ଆସିକି ସଡନ୍ କହିଲା, ମାମା ଝଗଡ଼ା କରନ୍ତିନି, ସାଇରାମ ସବୁ ଦେଖୁଛନ୍ତି, ତ ଝଗଡ଼ା କରନି ମାମା। ତ ବାବା କହିଲା, ମୁଁ ତ ଛୋଟ ପିଲାଟା, ତମକୁ କ'ଣ ବୁଝେଇବି, ମୁଁ କହିଲେ ତମେ ମୋ କଥା ମାନୁନ, କିନ୍ତୁ ବାବା ସବୁ ଦେଖୁଛନ୍ତି। ଯେତେବେଳେ କହିଦେଲା ମୋତେ ବହୁତ ଦୁଃଖ ଲାଗିଲା। ଛୋଟ ଛୁଆଟା ସେ କ'ଣ ବା ମାସେ ହେଲା ଯାଇଛି କ୍ଲାସ୍କୁ, କ'ଣ ବା ଶିଖିଲା, ଯେଉଁଟାକି ମୁଁ ଆଜି ପର୍ଯ୍ୟନ୍ତ ଶିଖେଇ ପାରୁନଥିଲି। କହି କହିକି ଆସି ତା ଆଡ଼ୁ ମୋତେ ମାନେ ଏଇ ଟାଇପ୍ର କଥା କହୁଛି, ମୋତେ ବହୁତ ଖରାପ ଲାଗିଲା। ଯେଉଁ ପିଲା ଏତେ ଛୋଟ ବେଳୁ ଆମର ଦୁଃଖଟା ମାନେ ଦେଖିପାରୁନି, ବାପା ମାମାଙ୍କର ଝଗଡ଼ାଟା ଦେଖିପାରୁନି, ନିହାତି ବଡ଼ ହେଲେ ସିଏ ଆମର ଦୁଃଖଟା ବୁଝିବ ଆଉ କଷ୍ଟଟା ବୁଝିବ। ସେଥିପାଇଁ ଭଗବାନଙ୍କୁ ସବୁବେଳେ ମୁଁ ଧନ୍ୟବାଦ ଦେଉଛି ସତ୍ୟସାଇ ବାବାଙ୍କ ପାଖରେ ଯେ ମୋ ପୁଅକୁ ଏମିତି ଆଶୀର୍ବାଦ କରିଥାନ୍ତୁ, ସବୁବେଳେ ସେ ପର ଉପକାର ହେଇଥାଉ, ସମସ୍ତଙ୍କୁ ସବୁବେଳେ ନିଜର ଭାବୁ, ସମସ୍ତଙ୍କ ଦୁଃଖଟାକୁ ଦୂର କରୁ, ଆମ ମନ କଥା ବି ବୁଝୁ। ତ ଏଇଟା ମୋତେ ବହୁତ ଖୁସି ଲାଗିଥିଲା। ତ ମୋତେ ବହୁତ ଆଗ୍ରହ ବି ବଢ଼ିଥିଲା ସେଠିକି ନେଇକି ଯିବା ପାଇଁ। ସମସ୍ତଙ୍କୁ ମୋର ଏତିକି ଅନୁରୋଧ, ଏତିକି ରିକ୍ୱେଷ୍ଟ, ସମସ୍ତେ ସମସ୍ତଙ୍କ ପିଲାମାନଙ୍କୁ ମା ମାନେ ଛାଡ଼ନ୍ତୁ ବାଲ ବିକାଶ କ୍ଲାସ୍କୁ। ସତରେ ମୁଁ ନିଜକୁ ନିଜେ ପ୍ରମାଣିତ ଭାବରେ ମୁଁ ଦେଖିକି କହୁଛି ଯେ ବହୁତ ଡେଭଲପ୍ ହେଉଛି ପିଲାମାନଙ୍କର ମାଇଣ୍ଡ। ମୁଁ ନିଜ ନିଜ ପୁଅ କଥା ମୁଁ କହୁଛି, କାହା କଥା ଶୁଣିକି କହୁନି କି କେଉଁଠି ଦେଖିକି କହୁନି, ମୁଁ ନିଜେ ଅନୁଭବ କରିଛି। ତ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ଯେ ସବୁ ପିଲାମାନଙ୍କୁ ସମସ୍ତେ ଛାଡ଼ନ୍ତୁ ବାଲ ବିକାଶ କ୍ଲାସ୍, ବହୁତ କିଛି ଶିଖିବାକୁ ମିଳିବ, ପିଲାଙ୍କର ଡେଭଲପ୍ ଘଟିବ। ଆଉ ଗୋଟେ ଦିନକର ଘଟଣା ଯେ ମୋ ମନରେ ଗୋଟେ ଜିନିଷ ସବୁବେଳେ ବସା ବାନ୍ଧିକି ରହିଥିଲା ଯେ ବାପା ମା ନଥିବା ଜାଗାରେ କେବେ ପିଲାମାନଙ୍କୁ ଛାଡ଼ିବେନି, କାହିଁକି ନା ସେଠି ପିଲାମାନେ ଅନ୍ୟମାନଙ୍କର ଭାଷା କି ଅନ୍ୟମାନଙ୍କର ବ୍ୟବହାରରେ ଖରାପ ବ୍ୟବହାର ମିଳୁଛି, ଅନ୍ୟମାନଙ୍କ ବ୍ୟବହାରଟା ଖରାପ ମିଳୁଛି ପିଲାମାନଙ୍କୁ। କାହିଁକି ନା ଗୋଟେ ଦିନକର ଘଟଣା ଯେ ମୁଁ ଆମ ଘରଠି ମୋ ବୋଉ ପାଖରେ ମୋ ପୁଅକୁ ଛାଡ଼ିକି ଯାଇଥିଲି, ମୋର ଗୋଟେ କାମ ଥିଲା। ତ ସେଠି ଗୋଟେ ବାର୍ଥଡେ ପାର୍ଟି ହେଇଥିଲା, ଯେଉଁ ବାର୍ଥଡେ ପାର୍ଟିରେ କି ମୋ ବୋଉ ଛାଡ଼ିଥିଲା ମୋ ପୁଅକୁ, ତାଙ୍କ ଘରକୁ ଛାଡ଼ିଥିଲା।
ଲଗେଇଦେ, ଲଗେଇଦେ, ତଳେ ବସ।
ସେ ବାର୍ଥଡେ ପାର୍ଟିରେ ସେ ଯାଇକି ତାର ଗୋଟେ ଫୋନ୍ ଥିଲା, ଛୋଟ ଫୋନ୍ଟି, ତାକୁ ସେ ସ୍ମାର୍ଟ ଫୋନ୍ ଧରିଛି, କାହିଁକି ନା ଯେଉଁ ଆମର କ୍ଲାସ୍ ମାନଙ୍କରେ ସବୁ ପାଠ ଆସୁଛି ନା, ସେଥିପାଇଁ ସେ କ୍ଲାସ୍ରେ ପାଠ ଆସେ, ତାର ଅନଲାଇନ୍ କ୍ଲାସ୍ ହୁଏ ଲକଡାଉନରେ, ସେଥିପାଇଁ ସେ ଗୋଟେ ଫୋନ୍ ତା ପାଖରେ ମୁଁ ରଖିଥାଏ, ସେଇଟା ସେ ନେଇକି ତାଙ୍କ ଘରକୁ ଯାଇଥିଲା।
ବସି ପଡ଼।
ବାର୍ଥଡେ ପାର୍ଟି ହେବ ଯେହେତୁ ଭିଡ଼ିଓ ରେକର୍ଡ଼ିଂ କରିବ ବୋଲି, ଭିଡ଼ିଓ ରେକର୍ଡ଼ିଂ କରି କରି କରିକି ତା ମନ ଇଚ୍ଛାରେ ସବୁ ଭିଡ଼ିଓ ରେକର୍ଡ଼ିଂ କରିଛି। ତ ମୁଁ ଯେତେବେଳେ ଆସିକି ମୋ କାମ ସାରିକି ମୋ ବୋଉ ପାଖକୁ ନେବା ପାଇଁ ପୁଅକୁ, ତାପରେ ମୋ ବୋଉଠୁ ପୁଅକୁ ନେଇକି ମୁଁ ପଳେଇ ଆସିଲି। 2-3 ଦିନ ପରେ ମୁଁ କାହିଁକି ସେ ଫୋନ୍ ଆଣିଲା ବେଳକୁ ଗୋଟେ ସେ ଭିଡ଼ିଓଟା ମୁଁ ଦେଖିଲି, ମୁଁ କ'ଣ ସବୁ ରେକର୍ଡ଼ିଂ କରିଛି। ଦେଖିଲା ବେଳକୁ ସେଥିରେ ମାନେ ଛୋଟ ଛୁଆଟା ସିଏ, 7 ଛୁଆଟା ସିଏ କ'ଣ କରିଛି ନା ଭିଡ଼ିଓ ରେକର୍ଡ଼ିଂ କରିଛି। ତା ମନ ଇଚ୍ଛାରେ ସିଏ କରିଚାଲିଛି, କେକ୍ କଟା ଚାଲିଛି, କାହା ମୁହଁକୁ ପକେଇ ଦେଇଛି, କାହା ପାଖକୁ ପକେଇ ଦେଇଛି। ତ ସେଠି ତାକୁ ବ୍ୟବହାର ମିଳୁଛି, "ହେ ବାଜେ ପିଲାଟା, କାହିଁ ତୁ ଭିଡ଼ିଓ କରୁଛୁ?" ଆଉ ଜଣେ କହୁଛି, "ହେ, ଫୋନ୍ ବାଡ଼େଇକି ଭାଙ୍ଗିଦେବି।" ଆଉ ଜଣେ କହୁଛି, ତା ଗାଲକୁ ହାତ ଉଠେଇ ଦେଉଛି। ଆଉ ଜଣେ ଫୋନ୍ ଭିଡ଼ି ନେଇଯାଉଛି। ବଡ଼ ବଡ଼ ପିଲା ଯେଉଁଟାକି 10th କ୍ଲାସ୍ରେ +2 ପାଠ ପଢ଼ୁଛନ୍ତି, ତ ସେମାନଙ୍କର ତ ନିହାତି ଜ୍ଞାନ ଥିବ ନା, ଏତେ କୁନି ଛୁଆ ନୁହନ୍ତି। ତାଙ୍କ ସାମ୍ନାରେ ବି ଯେଉଁ ଯିଏ ଡାକିକି ବି ନେଇଥିଲେ, ଯେଉଁ ପ୍ୟାରେଣ୍ଟସ୍ ମାନେ, ସେମାନେ ବି ଛିଡ଼ା ହେଇଥିଲେ। ସେମାନେ ବି ତାଙ୍କୁ ଅଟକଉନାହାନ୍ତି ଯେ ଗୋଟେ ଛୋଟ ଛୁଆଟା ଯଦି ବା ଭିଡ଼ିଓ କରୁଛି, କିଛି ଖରାପ କରୁନି। ରେକର୍ଡ଼ିଂ ତ ସମସ୍ତେ କରନ୍ତି, ଭିଡ଼ିଓ ତ ସମସ୍ତେ କରନ୍ତି ସ୍ମୃତି କରିବା ପାଇଁ, ରଖିବା ପାଇଁ। ଯଦି କରୁଛି କିଛି ଅସୁବିଧା ନାହିଁ। ସେଠି ବି ସେମାନେ କିଛି ବି କହୁନାହାନ୍ତି। ତ ଯେତେବେଳେ ପର ତାପରେ ସେତେବେଳେ ଭିଡ଼ିଓ କରିକି ମୋ ପୁଅ ଧୀରେ ଧୀରେ ଚାଲିକି ଯାଇଛି, ଯେଉଁଠି କେକ୍ କଟ୍ ହେଉଛି ସେଠି ଯାଇ କହିଛି ଯେ ମୋତେ ଗୋଟେ କେକ୍ ଦିଅ, ଏମିତି ମାଗିଛି। କିନ୍ତୁ ମୋ ପୁଅକୁ କେକ୍ ମିଳିନି। ତ ଏଇ ଭିଡ଼ିଓଟା ଦେଖିକି ମୋତେ ବହୁତ କଷ୍ଟ ଲାଗିଲା ଯେ ତାପରେ ସେ ତାର ମନକୁ ମନ ରେକର୍ଡ଼ିଂ କରିକି ଓଲଟିକି ସିଡ଼ି ତଳେ, ମାନେ ସିଡ଼ିକୁ ସିଡ଼ି ଓହ୍ଲେଇକି I I କହିକି ପଳେଇ ଆସିଛି ଘରକୁ। ତ ସେଇ ଜିନିଷଟା ସବୁବେଳେ ମୋ ମନରେ ବସା ବାନ୍ଧିଥିଲା ଯେ ମାନେ ମୁଁ ନଥିଲା ବେଳେ କେବେ ମୋ ପୁଅକୁ ଛାଡ଼ିବିନି, କେଉଁ ଜାଗାରେ ମୁଁ ଯଦି ନଥିବି ସେଠି ମୋ ପୁଅ ଯିବନି। କିନ୍ତୁ ବାଲ ବିକାଶ କ୍ଲାସ୍ ମାନେ ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଠି ବିନା ପ୍ୟାରେଣ୍ଟସରେ ବି ପିଲାକୁ ଛାଡ଼ି ହେବ। କାହିଁକି ନା ସେଠି ମାନେ ଏତେ ସୁନ୍ଦର ଭାବରେ ସମ୍ମାନ ମିଳୁଛି ପିଲାମାନଙ୍କୁ, ଏତେ ଆନ୍ତରିକତା ମିଳୁଛି, ଏତେ ଭଲ ବ୍ୟବହାର ମିଳୁଛି। ମୁଁ ନିଜେ ଦେଖିଛି ମୋ ଆଖିରେ। ତ ବହୁତ ବଢ଼ିଆ ଲାଗିଲା। ପିଲାମାନଙ୍କୁ ଭଲ ବ୍ୟବହାର ସେମାନେ କରନ୍ତି। କାହାକୁ ଏକ ଲାଗୁ, କାହାର ବାନ୍ତି ବି ହେଇଯାଉ, ଘୃଣା ଭାବ କରନ୍ତିନି, ଅସନା ଭାବ କରନ୍ତିନି। ସମସ୍ତଙ୍କୁ ନିଜର ଭାବିକି, ସବୁ ପିଲାକୁ ନିଜର ପିଲା ବୋଲି ଭାବିକି ବ୍ୟବହାର କରନ୍ତି। ତ ଏଇଟା ମୋତେ ବହୁତ ଭଲ ଲାଗିଲା। ତ ଆପଣମାନେ ନିହାତି ସେଠି ବି ଭାବିଲି ଯେ ମୁଁ ନା ନା, ଦୁନିଆରେ ଏମିତି ବି ଲୋକ ଅଛନ୍ତି ଯେଉଁଟାକି ବିନା ପ୍ୟାରେଣ୍ଟସରେ ବି ଯାଇକି ସେଠି ରହି, ମାନେ ଛାଡ଼ି ହେବ ପିଲାମାନଙ୍କୁ, ଆଉ ଭରସା ବିଶ୍ୱାସରେ ପିଲାମାନଙ୍କୁ ଘଣ୍ଟେ 2 ଘଣ୍ଟା ଛାଡ଼ି ହେବ, କିଛି ଅସୁବିଧା ନାହିଁ। ତ ମୋତେ ବହୁତ ଭଲ ଲାଗିଲା ବାଲ ବିକାଶ କ୍ଲାସ୍ର କ୍ଲାସ୍ଟା। ଆଉ ତେଣୁକରି ଆପଣ ସମସ୍ତଙ୍କର ଅନୁରୋଧ, ଆପଣମାନେ ସମସ୍ତେ ପିଲାମାନଙ୍କୁ ବାଲ ବିକାଶ କ୍ଲାସ୍ ଛାଡ଼ନ୍ତୁ। ନିହାତି ଆପଣ ପିଲାମାନଙ୍କର ଡେଭଲପ୍ ହେବ। ବାସ୍ ଏତିକି କହିକି ମୋ କଥାକୁ ଶେଷ କରୁଛି। ସାଇରାମ।
ଗ୍ରୁପ୍ 2 ସୁଚିତ୍ରା ଦାସ, କ୍ଷମା କରିବେ, ଗ୍ରୁପ୍ 2 କେହି ନାହାନ୍ତି, କେବଳ ଆର୍ଯ୍ୟ ଆମର ପ୍ରୋଜେକ୍ଟ ଗ୍ରୁପ୍ 3 ଆର୍ଯ୍ୟନ ଅଭିଷେକ ଭଞ୍ଜଦେଓ, ବିଶ୍ୱଜିତ ଦାସ। ସାଇରାମ।